ତମମାନେ ଯେତେବେଳେ ପିଲାମାନେ ମିଳିମିଶି ବସିପଡ଼ ଆମ କାର୍ଯ୍ୟକ୍ରମ ଶୁଣିବାକୁ, ସେତେବେଳେ ଆମକୁ ଲାଗେ ଗୋଟେ ବଗିଚାରେ ନାନା ରଙ୍ଗର ଫୁଲ ଫୁଟିଛି, କିଏ ଦେଖିବାକୁ କେଉଁ ରକମର। ଆଉ ତମମାନେ ପିଲାମାନେ ପ୍ରକୃତରେ ଛୋଟ ଛୋଟ ଫୁଲ ପରି। ଆଜିର ଶିଶୁ କାଲିର ଭବିଷ୍ୟତ। ତମମାନଙ୍କ ପାଖରେ ଅନେକ ଗୁଣ ଲୁଚିକି ରହିଛି ପିଲାମାନେ। ତମମାନେ ଯଦି ପୁରାଣ କି ମହାଭାରତର କଥା ଶୁଣିଥିବ, ତମ ପରି ପିଲାମାନେ କେତେ କେତେ ନାଁ ରଖିଦେଇଛନ୍ତି। ଭକ୍ତ ପ୍ରହ୍ଲାଦ ଆଉ ଭକ୍ତ ଧ୍ରୁବ ଅମର ହେଇଯାଇଛନ୍ତି ସେମାନଙ୍କର ଭଲ ଗୁଣ ପାଇଁ। ତମମାନଙ୍କ ଭିତରେ ମଧ୍ୟ ସେମିତି ଗୁଣ ସବୁ ରହିଛି। ତମମାନେ ସବୁ କ'ଣ କର, ତାକୁ ପ୍ରକାଶ କରନି, ଲୁଚେଇକି ରଖ, ଲାଜ କର। ତମମାନଙ୍କୁ ଯଦି ଗୀତ ଗାଇବା ପାଇଁ କୁହାଯିବ, ମୋତେ ଗୀତ ବୁଝୁନି, ନାଚ କରିବା ପାଇଁ କୁହାଯିବ, ନାଚ ବୁଝୁନି ବୋଲି କହିବ। କିନ୍ତୁ ପିଲାମାନେ, ଯାହାକୁ ଗୀତ ଆସୁଛି, ଯାହାକୁ ନାଚ ଆସୁଛି, ତମେ ବିନା ସଂକୋଚରେ ବିନା ଲାଜରେ ଯଦି ହାତ ଟେକିଦେବ, ଦେଖିବ ତମମାନଙ୍କ ଭିତରେ ଯେଉଁ ଗୁଣ ସବୁ ଅଛି ତାହା ଆସ୍ତେ ଆସ୍ତେ ବିକାଶ ହେବ। ତେବେ ଆଜି ଆମ ଗହଣରେ ଏମିତି ଜଣେ କୁନି ଭାଇ ଅଛନ୍ତି, ଯିଏ ଭଲ ପାଠ ପଢ଼ିବା ସହିତ ଗୀତ ମଧ୍ୟ ଭଲ ଗାଆନ୍ତି। ଅପା ତାଙ୍କ ସହିତ ବସି କଥାବାର୍ତ୍ତା କରୁଛନ୍ତି। ତମମାନେ ଚିମଟା ଚିମଟି କିଛି ନୁହଁ, ଚୁପଚାପ ବସି ଶୁଣ।
ଆଚ୍ଛା ଭାଇ, ଟିକି ରାଇଜ କାର୍ଯ୍ୟକ୍ରମକୁ ଆମେ ତୁମକୁ ସ୍ୱାଗତ ଜଣାଉଛୁ। ଭାଇଙ୍କ ପାଖରୁ ତ ଆମେ ଜାଣିବାକୁ ପାଇଲୁ ଯେ ସିଏ ବହୁତ ସୁନ୍ଦର ଗୀତ ଗାଆନ୍ତି। ଆଜିର କାର୍ଯ୍ୟକ୍ରମଟି ଆମେ ଗୋଟେ ଭଜନରୁ ଆରମ୍ଭ କରିବା। ଗୋଟେ ଭଜନଟେ ଗାଇଦିଅ।
ଆକାଶ ପଡୁଛି ଖସି, ଫାଟିଯାଏ ମାଟି, ମହୋଦଧି ବାହୁନୁଛି, ମଥା ପିଟି ପିଟି, ଚାରି ଗୋଟି ମେଘଙ୍କର ବିକଳ ରଡ଼ି, ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି। ଭକତ ନେହୁରା ହୁଏ ହାତକୁ ଯୋଡ଼ି, ନିଆଁ ନାହିଁ ସିଏ ମୋର ମାଣିକ ପେଡ଼ି, ତାକୁ ନ ଦେଖିଲେ ଫୁଟିଯିବ ଆମ ବେନି ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ଗାନ୍ତି ଯାର ସ୍ତବକ, ସେ ଆଜି ଜଳି ଜଳି ହୁଏରେ ଖଣ୍ଡେ ପାବକ। କୋଟି କୋଟି ଭକତଙ୍କ ଯିଏ ଅତୁଟ ବିଶ୍ୱାସ, ସେ ଆଜି ଛାଡୁଛି ଦେହ ନିଆଁରେ ଶେଷ ନିଶ୍ୱାସ। ନିୟତିର ଏକି ସତେ ବିଚିତ୍ର ଖେଳ, ବିଧାତାର ଭାଗ୍ୟ ଆଜି ହୀନ କପାଳ। ତୁଟିଯାଏ ଓଡ଼ିଆର ସାହସ ବଳ, ଫାଟିଯାଏ ଛାତି ତୁରେ ହେଇ ଦିଫାଳ। ପ୍ରଭୁ ବିନା କେମିତି ବଞ୍ଚିବ ଆଜି ଭକ୍ତ।
Low battery, please charge.
Jagannath, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ।
ନାଥ ଜଗନ୍ନାଥଙ୍କ ନାଁରୁ ଆଜି ଆମେ ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା। ଭାଇ, ପ୍ରଥମେ ତୁମ ନାଁଟି କହିଦେଲ।
ମୋ ନାଁ ହେଲା ଆଦର୍ଶ ମହାପାତ୍ର, ମୁଁ ଛତ୍ରପୁରରେ ରହୁଛି।
ଭାଇଙ୍କୁ ଦେଖିଲେ ତ ଜଣା ପଡୁଛି ଭାଇ ଆମର ଖାଇବା ପିଇବାରେ ବହୁତ ଭଲ ଖାଉଥିବେ, ପୁରା ଗୁଲୁ ଗୁଲିଆ ଚେହେରା। ଭାଇ, କିଛି କହିବା ପୂର୍ବରୁ ତମେ କଣ ଖାଉଛ ସୁନା ପିଲାଟିଏ ହେଇକି, ସେ ବିଷୟରେ ଟିକେ କହିଦିଅ।
ମୁଁ ତ ପିଲାବେଳୁ ଛତୁଆ ଖାଇ ଆସୁଛି।
ଖାଲି ଛତୁଆ ଖାଉଛ? ନାଇଁ ମ, ଛତୁଆ ସହିତ ଆଉ କିଛି ଗୁଡାଏ ବି ଖାଉଥିବ।
କଣ କଣ ଖାଇବାକୁ ତୁମକୁ ଭଲ ଲାଗେ?
ମତେ ପନିର ଟିକ୍କା ଆଉ ମସରୁମ ଆଉ ମଟନ କରି ଏସବୁ ଭଲ ଲାଗେ।
ତା ସହିତ କଲରା ଭଲ ଲାଗେ କି ନାହିଁ?
ବହୁତ ଭଲ ଲାଗେ।
ମା ଯାହା ଖାଇବାକୁ ଦଉଛନ୍ତି ତୁମେ ସେଟା ଖାଉଛ?
ଖାଉଛି।
ନା ଏଇଟା ଖାଇବିନି, ସେଟା ଖାଇବିନି?
ନାଇଁ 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 ନାଇଁ, ଖାଉଛି।
ଏଇ ଯୋଉ ଛୁଟିରେ ତୁମେ କାହା ଘରକୁ ବୁଲି ଆସିଥିଲ?
ମୁଁ ମୋ ଅଜାଙ୍କ ଘରକୁ ବୁଲିବାକୁ ଆସିଛି।
ବେଳେ ବେଳେ ତମେ ଦୁଷ୍ଟାମି କଲେ ଅଜା ଗାଳି ଦିଅନ୍ତି କି ନାହିଁ?
ଟିକେ ଗାଳି କରିଦିଏ, ତାପରେ ଆଉଥରେ ରହିଛି।
ଆଚ୍ଛା, ଆଈ ତୁମକୁ କଣ କଣ ସବୁ ରୋଷେଇ କରିକି ଦିଅନ୍ତି?
ଆଈ ମତେ ପଲଉ, ପନିର, ମଟନ, ମାଛ ସବୁ ରୋଷେଇ କରିକି ଦିଅନ୍ତି।
ଆଉ କେତେ ଗେଲ କରନ୍ତି?
ବହୁତ। ଏତେ ବୋଲେ ଆପଣମାନେ ଜାଣିନଥିବେ।
ଅଜା, ଆଈ, ଜେଜେମା, ଜେଜେବାପାଙ୍କର ହୃଦୟରେ ଏତେ ଭଲ ପାଇବା ଥାଏ ନାତି ନାତୁଣୀଙ୍କୁ, ସେଇଟା ମାନେ କେହି ଜାଣିପାରିବାନି ଆମେ। କହିଲ, ତୁମେ କୋଉ ଶ୍ରେଣୀରେ ପାଠ ପଢୁଛ?
ମୁଁ ପଞ୍ଚମ ଶ୍ରେଣୀରେ ପାଠ ପଢୁଛି।
କଣ କଣ ସବୁ ବିଷୟବସ୍ତୁ ରହିଛି ତମର?
ଆମର ମ୍ୟାଥ, ଇଂଲିଶ ଆଉ ଜେନେରାଲ ସାଇନ୍ସ, SST, GSC ଆଉ ଫିଜିକ୍ସ ଏସବୁ ରହିଛି।
ସବୁଠୁ କଣ ତମକୁ ଭଲ ଲାଗେ ପାଠ ପଢିବା ପାଇଁ?
ସବୁଠୁ ଜେନେରାଲ ନଲେଜ ଆଉ SST।
General ନଲେଜରେ କଣ କଣ ସବୁ ପଢିଥାଅ?
କୋଉଠି କୋଉ ଜାଗା ଅଛି, ଯେମିତିକି seven wonders of today, seven wonders of ancient world, ଏ ସବୁ ପଢିକି ମନେ ରଖେ।
ଆଚ୍ଛା, ସେଭେନ ୱାଣ୍ଡର ଏନସିଏଣ୍ଟ ୱାର୍ଲଡର ଗୋଟେ ନାଁ କୁହ।
The Pharos Lighthouse at Alexandria.
ଆଚ୍ଛା, ସେମାନେ ହେଉଛନ୍ତି ରାଜା।
ତାଙ୍କେ ଗୋଟେ ଲାଇଟ୍ ହାଉସ୍ ତିଆରି କରିଥିଲେ ଆଲେକ୍ଜାଣ୍ଡ୍ରିଆରେ। ସେଟା ଗୋଟେ ଆଇଲ୍ୟାଣ୍ଡ, ପାଣି ପୁରା ଟାପୁଟା ଗୋଟେ ଅଛି। ସେଠି ଗୋଟେ ବଡ ଗୋଟେ ଆକାଶ ଛୁଇଁଲା ଭଳିଆ ଗୋଟେ ଲାଇଟ୍ ହାଉସ୍ ହେଇଛି। ସପ୍ତ ଆଶ୍ଚର୍ଯ୍ୟ ଭିତରେ ସେ 3 ନମ୍ବର ଆସେ।
ଆଚ୍ଛା ଭାଇ, କହିଲ, ତମେ ପାଠ ପଢା ସହିତ ଆଉ କଣ କରିବାକୁ ଚାହଁ?
ପାଠ ପଢା ସହିତ ଗୀତ ଶିଖିବାକୁ ବହୁତ ଇଚ୍ଛା ହୁଏ ଆଉ ନାଚ।
ନାଚ ବି କରିପାର? ଆଚ୍ଛା, ନାଚିଲେ ତ ଟିକେ ପତଳା ହେଇଥାନ୍ତ, ଏମିତି ଗୁଲଗୁଲିଆ ହେଇକି ଅଛ, ନାଚିଲେ ହାଲିଆ ଲାଗୁଥିବ ତ ତୁମକୁ?
ଟୋଟାଲି ନାହିଁ। ମଝିରେ ଯାଉଥିଲି ଡ୍ୟାନ୍ସ କ୍ଲାସ୍, କରୋନା ପଳେଇଲା, ତାପରେ ଆଉ ଯାଇପାରିଲିନି। କଣ ହେଲା, ହଠାତ୍ ମୁଁ ଶୁଖିଗଲି। ମୁଁ କହିଲେ ମାମା ମତେ ଗେମ୍ଫି ଯାହା ଖାଇବାକୁ ଦେଲେ, ମୁଁ ସେଥିରେ ମୋଟା ହେଇଲି। ଜଙ୍କ ଫୁଡ ବେଶୀ ଖାଇଲି।
ଜଙ୍କ ଫୁଡ ଖାଇଲେ ତାହେଲେ ମୋଟା ହେଇଯାଇଛ। ତମେ ଯେତେବେଳେ କହିଲ ତମେ ଗୀତ ଶିଖୁଛ, ଏମିତି ଗୀତ କେତେବେଳେ ରେଡିଓରୁ ଶୁଣୁଥିଲ ନା ଟିଭିରେ ଦେଖୁଥିଲ? କଣ ପାଇଁ ତମକୁ ଇଚ୍ଛା ହେଲା ମୁଁ ଗୀତ ଗାଇବି ବୋଲି?
ଆମର ଜେଜେବାପା ଆଉ ଆମର ସାନ ଦାଦା ଯିଏ, ତାଙ୍କେ ଗୋଟେ ଗୀତ ଶିଖଉଛନ୍ତି। ତାଙ୍କଠୁ ଦେଖି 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 ମୁଁ ପିଲାବେଳେ ଗଲି। ତାପରେ ଗୁରୁ ଶ୍ରୀ ଗଣେଶ ପଟ୍ଟନାୟକ ମତେ ଶିଖେଇଲେ। ମୁଁ 3 ବର୍ଷ ହେଲାଣି ଗୀତ ଶିଖିଲିଣି।
ଜେଜେବାପା କୋଉ ଭଳିଆ ଗୀତ ଗାଆନ୍ତି?
ଜେଜେବାପା କ୍ଲାସିକାଲ।
ଆଚ୍ଛା, ଜେଜେବାପାଙ୍କର ଗୀତ ଗୋଟେ ଆମକୁ ଶୁଣେଇ ପାରିବ କି, ଯୋଉଟା କି ବେଶୀ ଗାଆନ୍ତି ଜେଜେବାପା?
ଉଡ଼ିଗଲା ପକ୍ଷୀ ଭାଙ୍ଗି ଦେଇ ତାର ଛଳନାର ବାଲି ଘର, ସାଥୀ ଆଜି ଏକା, ମନରେ ତା କୋହ, ଆଖିରେ ଲୁହର ଧାର, ଆଖିରେ ଲୁହର ଧାର, ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ କେତେ ଝଡ଼ ସହି ଯାରେ ଏ ଦୁନିଆ ବୁକୁରେ।
ବହୁତ ବଢିଆ, ବହୁତ ବଢିଆ। ଦାଦା କୋଉ ଭଳିଆ ଗୀତ ଗାଆନ୍ତି?
ସୁରେଶ ୱାଡକରଙ୍କର ଆଉ ୟେସୁଦାସଙ୍କ ଗୀତ ଗାଆନ୍ତି।
ଦାଦାଙ୍କର ଗୋଟେ ଗୀତ ଶୁଣେଇଦବା। ଦାଦା, ଜେଜେବାପା ରେଡିଓ ପାଖରେ ବସିକି ଶୁଣୁଥିବେ ନା, ତମେ ଯେତେବେଳେ ସେମାନଙ୍କର ଗୀତ ଗାଇବ ସେମାନଙ୍କୁ କେତେ ଖୁସି ଲାଗିବ। ଦାଦାଙ୍କର ଗୋଟେ ଗୀତ ଶୁଣି ନେବା ଆମେ।
जब दीप जले आना, जब शाम ढले आना, हम दोनों की चाहियो में ये जमाना, जब दीप जले आना, जब शाम ढले आना।
ତମେ ଛୋଟବେଳୁ ଯେତେବେଳେ ଜେଜେ ଦାଦାଙ୍କ ପାଖରେ ତମେ ବସ, ଗୀତ ଶୁଣ, ତମକୁ ଇଚ୍ଛା ହେଲା ଆଉ ତୁମେ କହିଲ କି ମୁଁ ଗୀତ ଗାଇବି ବୋଲି?
ହଁ, ମୁଁ ଶୁଣିଲି। ତାପରେ ବାବାଙ୍କୁ କହିଲି, ବାବା, ମୋତେ ଗୀତ ଶିଖିବାର ଅଛି, ମୋତେ ବି ଗୀତ ଶିଖିବାକୁ ଛାଡ଼। ଫାଷ୍ଟରେ ବାବା ଛାଡ଼ିଲେ, ଛୋଟ ପିଲା ହେଇଥିଲି, କାନ୍ଦୁଥିଲି। ତାପରେ ଯେମିତି ମୋ ମାଇଣ୍ଡ ମ୍ୟାଚୁର ହେଇ ହେଇଗଲା, ସେଇଠି ମୁଁ ଗୋଟେ ଥରେ ପୁରା ଆଟାଚ୍ ହେଇଗଲି।
ପ୍ରଥମେ ତୁମେ କଣ ଆରମ୍ଭ କଲ?
ଷ୍ଟେଜ ଶୋ ହେଇଥିଲା, ଲୋକକଳା ମହୋତ୍ସବ। ସେଇଟା ବହୁତ ବଡ଼ ଷ୍ଟେଜ, ମୁମ୍ବାଇରୁ ସବୁ ଲୋକ ଯାକ ଆଇଥିଲେ। ତାଙ୍କ ଆଗରେ ଗୋଟେ ଗୀତ ଗାଇଥିଲି, ମୁସ୍କୁରାନେ କି ବଜା ତୁମ ହୋ।
ଆଚ୍ଛା, ତାହେଲେ ଆମକୁ ଟିକେ ଶୁଣେଇ ଦିଅ ସେ ଗୀତଟା।
मुस्कुराने की वजह तुम हो, गुनगुनाने की वजह तुम हो, जिया जाए ना जाए ना जाए ना ओरे पिया रे, जिया जाए ना जाए ना जाए ना ओरे पिया रे, पिया रे। धूप आए जो छाँव तुम लाना, बारिशों की ख्वाहिशों में भीग मत जाना, धूप आए जो जाओ तुम लाना, बारिशों की ख्वाहिशों में भीग मत जाना, जिया जाए ना जाए ना जाए ना ओरे पिया रे, जिया जाए ना जाए ना जाए ना ओरे पिया रे, पिया रे।
ବହୁତ ବଢିଆ। ତାହେଲେ ସାରେଗାମା ପାଧାନି ଏଇଟା କେତେ ସମୟ ଅଭ୍ୟାସ କରୁଛ ଘରେ?
ଘଣ୍ଟାଟେ ମୁଁ ଖାଲି ସାରେଗାମା ପାଧାନିସା କରେ, ଆଉ ତାପରେ ତା ସାଙ୍ଗରେ ମୁଁ ଦିଟା ଗୀତ ଶିଖୁଛି, ସେଇଟାକୁ ଅଧଘଣ୍ଟାଟେ ଡେଲି କରୁଛି।
ପାଠ ପଢା ତମର କେମିତି ହୁଏ?
ଅନଲାଇନ କ୍ଲାସ ଚାଲିଥିଲା। ଫାଷ୍ଟରେ ମୁଁ ପାଠ ପଢିଦିଏ, ତାପରେ ମାମା ସ୍କୁଲରୁ ଆସିଲା ପରେ ମୁଁ ଗୀତ ଫୀତ ପ୍ରାକ୍ଟିସ କରେ, ନହେଲେ ଛୁଟି ଥିବ ବୋଲି ବାବାଙ୍କ ମୋବାଇଲରୁ ପ୍ରାକ୍ଟିସ କରୁଛି ସବୁବେଳେ।
ଆଉ ଗୀତ ସହିତ ତମେ ଆଉ କଣ କରିବାକୁ ଭଲ ପାଅ?
ସାଙ୍ଗସାଥି ସାଙ୍ଗେ ମିଶିବା। ଗୋଟେ ଥର ଗୋଟେ ପିଲାଟେ କହିଥିଲା, ହାରମୋନିୟମ ବଜାଉଥିଲି, ସେ ସ୍କେଲ ରଙ୍ଗ ଗାଇଲା। ମୁଁ କହିଲି, ସ୍କେଲ ଭାଇ ରଙ୍ଗ ହେଇଯାଉଛି, ଆଉ ଥରେ କର, ରିପିଟ କର ବୋଲି କହିଲା ବେଳକୁ ତାଙ୍କର ହେଲା, ତାଙ୍କେ ମତେ ଧନ୍ୟବାଦ କଲେ।
ହାରମୋନିୟମ କାହାଠୁ ଶିଖିଲ ଫେରେ?
ଜିତୁ ଭାଇ।
ତାହେଲେ ଦେଖ, ଶିଖିବାର ଆଗ୍ରହ ଥିଲେ ଆମେ ସବୁ କିଛି ଶିଖିପାରିବା, ଜାଣିପାରିବା। ଗୀତ ଗାଇବା, ପାଠ ପଢିବା ସହିତ ଖେଳା ଖେଳି ଟିକେ କର କି ନାହିଁ?
ଘଣ୍ଟାଟେ ଡେଲି କରୁଛି। ଏବେ ଏଇଠି ପଳେଇ ଆଇଲା, ଭଉଣୀ ମାନେ ଅଛନ୍ତି, ତାଙ୍କ ସାଙ୍ଗେ ଖେଳା ଖେଳି କରି ପୁରା ଟାଇମ ପାସ୍ ହେଇଯାଉଛି।
ଆରେ ବା, କଣ ଖେଳୁଛ ତାହେଲେ ଭଉଣୀମାନଙ୍କ ସହିତ?
ଆଖପଟି ଖେଳୁଛୁ, ଇଆଡ଼େ ପାହାଡ଼ ପାଣି ଆଉ ହାଇଡ୍ ଆଣ୍ଡ ସିକ୍ ଆଉ ବିଷମୃତ ଖେଳୁଛୁ।
ବଡ ହେଲେ କଣ ହବାକୁ ଚାହୁଁଛ?
ଯେ ମୁଁ ଗୋଟେ ବଡ ସିଙ୍ଗର ହେଇପାରେ, ଆଉ ଗୋଟେ ଭଲ ଗୋଟେ କମ୍ପାନୀର ବସ୍ ହେଇପାରେ, ସେଇଟା ମୁଁ ଭାବେ।
ଆଚ୍ଛା, କମ୍ପାନୀର ବସ୍ ହବାକୁ ଚାହୁଁଛ। କଣ ପାଇଁ? ଗୁଡାଏ ପଇସା ତମକୁ ଦରକାର ନା ବସ୍ ହେଇକି ସମସ୍ତଙ୍କୁ ଏମିତି ଅର୍ଡର କରିବ, ଏ କାମ କର, ସେ କାମ କର?
ନାଇଁ, ବାପା ମାଙ୍କ ଇଜ୍ଜତ ରଖିବା ପାଇଁ।
ତାହେଲେ ଗୋଟେ ଭଲ ଚାକିରି କରିବ ନାଇଁ କି? ଗୋଟେ କମ୍ପାନୀର ବହୁତ ବଡ ଉଚ୍ଚ ପଦବୀରେ ରହିବ।
ବାବା ସବୁବେଳେ କହୁଛନ୍ତି, ବାବୁ ପାଠ ପଢେ, ଭଲ ଚାକିରି କରେ, ଆମ ନାଁ ରଖେ।
ବେଳେ ବେଳେ ଆମେ ବାପା ମାଙ୍କୁ ଠକୁଛେ କି ନାହିଁ ଟିକେ?
ନାଇଁ, ମୁଁ କେବେ ମିଛ କୁହେନି, ମୁଁ ସବୁବେଳେ ସତ କହୁଛି। ପିଲାବେଳୁ କହୁଛି, ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ। ପିଲାବେଳୁ ସତ କହିକି ଆସି।
ବହୁତ ଭଲ। ବେଳେ ବେଳେ ତମକୁ ଲାଗିବ ଯେ ମୁଁ ଯଦି ଏଇଠି ସତ କଥା କହିଦେଲି ବାବାଙ୍କଠୁ ମାଡ଼ ଖାଇବି, ମାମାଙ୍କଠୁ ଗାଳି ଶୁଣିବି, ସେଇ ସମୟରେ ତମେ କଣ କର?
ସେଇ ସମୟରେ ମୁଁ ସତ କହିଦିଏ। ତାପରେ ବାବା ମତେ କହିବେ, କଣ କରୁଛୁ କହ, ସତ କହ, ମିଛ କହ ନା କହିଲେ ମୁଁ ସତ କହିଦିଏ। ବାବା ମତେ ବାଡେଇବେ ସିନା, ଆଉ ଥରେ ବୁଲିବାକୁ ନେଇଛି ସାଙ୍ଗେ ସାଙ୍ଗେ।
ଆରେ ବା, ପିଲାମାନେ ଦେଖୁଛ, ସେଇ ସମୟରେ ଆମେ ମାଡ଼ ଖାଇବା, କିନ୍ତୁ ଆମେ ଯଦି ଗୋଟିଏ ମିଛ କହିବା ତା ସହିତ ଗୁଡ଼ାଏ ମିଛ କହିବାକୁ ପଡିବ, ଆଉ ଯେତେବେଳେ ଧରା ପଡିବ ବହୁତ ଜୋରେ ମାଡ଼ ହବ ନା କଣ ଭାଇ?
ଧନ ଧନା ଧନ ଧନ।
ବାପା ମା ଯେତେବେଳେ ପୂଜା କରନ୍ତି, ତମେ ସେଇ ସମୟରେ ଟିକେ ଭଜନ ଗାଇକି ପୂଜା ପାଠ କର କି?
ଗଣେଶ ମନ୍ତ୍ର ଗାଏ ଆଉ ଶିବ ତାଣ୍ଡବ।
ଶିବ ତାଣ୍ଡବ ଜାଣିଛ? ଆଚ୍ଛା, ଟିକେ ଆମକୁ ଶୁଣେଇଦବ ଶିବ ତାଣ୍ଡବ।
ଜଟାଟବୀ ଗଲଜ୍ଜଲ ପ୍ରବାହ ପାବିତସ୍ଥଲେ ଗଲେ ବନମ୍ବଲମ୍ବିତାମ୍ବୁଜଙ୍ଗ ମାଳିକା ଡମ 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 ନିନାଦ ମଡ୍ଡବର୍ବୟ ଚକାର ଚଣ୍ଡ ତାଣ୍ଡବଂ ତନୋତୁ ନ ଶିବ ଶିବମ୍। ଜଟାକଟାହ ସମ୍ଭ୍ରମं ଭ୍ରମନ୍ନିଲିମ୍ପ ନିର୍ଝରି ବିଲୋଲ ବୀଚି ବଲ୍ଲରୀ ବିରାଜମାନ ମୂର୍ଧନି ଧଗଦ୍ଧଗଦ୍ଧଗଜ୍ଜ୍ୱଲ ଲଲାଟ ପଟ୍ଟୁ ପାବତୁ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣं ମମ।
ଏଇଟା କିଏ ଗାଇଥିଲେ?
ଏଇଟା
ରାବଣ।
ରାବଣ ରଚିଥିଲେ। ରାବଣ ଶିବ ତାଙ୍କର ହାତ ରହିଯାଇଥିଲା ବୋଲି ଶିବଙ୍କୁ ତାଙ୍କ ଆରାଧନା କରିଥିଲେ। ଶିବ ତାଙ୍କ ହାତ କାଟିଥିଲେ, ତାଙ୍କ ବରଦାନ ମାଗିଥିଲେ, ତାଙ୍କୁ 10ଟା ମୁଣ୍ଡ ମିଳିଥିଲା। ରାବଣ ଥିଲେ ଲଙ୍କାଧିପତି ରାଜା, ମାତ୍ର ତାଙ୍କେ ଚାହୁଁଥିଲେ ରାମଙ୍କ ହାତରେ ମରିବେ। ତାଙ୍କେ ବହୁତ ଗର୍ବ, ମାତ୍ର ଭିତରୁ ଦେଖିବ ହେଲେ ତାଙ୍କେ ବହୁତ ବଡ ନିର୍ଲୋଭୀ ଆଉ ବହୁତ ବଡ ପଣ୍ଡିତ ଜଣେ।
ସବୁ ଭିତରେ ଆମେ ଗୋଟିଏ କଥା ଶିଖିଲେ, ଆମ ପାଖରେ ଯାହା ଭଲ ଗୁଣ ଅଛି ତାକୁ ଆମେ ଆଗକୁ ଆଣିବା, ଆମ ଖରାପ ଗୁଣ ଯୋଉଟା ଅଛି ଆମେ ତାକୁ ସୁଧାରିବାକୁ ଚେଷ୍ଟା କରିବା। ଏତେ ସୁନ୍ଦର ସୁନ୍ଦର କଥା କାହାଠୁ ତମେ ଶୁଣୁଛ?
ଆମର ଜେଜେବାପା, ବାପା ସବୁବେଳେ ରାମାୟଣ ପଢୁଛନ୍ତି।
ପିଲାମାନେ ଦେଖୁଛ, ଭାଇ ଆମର ପାଠ ପଢା ସହିତ ଏତେ ସୁନ୍ଦର ଗୀତ ଗାଉଛନ୍ତି, ତା ସହିତ ସମୟ ଯଦି ପାଉଛନ୍ତି ସେ ଜେଜେବାପା, ବାପା, ଅଜା, ଆଈ ଏମାନଙ୍କ ପାଖରେ ବସିକି ରାମାୟଣ ଶୁଣୁଛନ୍ତି। ହଁ ପିଲାମାନେ, ଆମେ ଆମର ଯେତେ ଶାସ୍ତ୍ର ଅଛି କିଛି କିଛିଟା ଆମେ କାହାଣୀ ଶୁଣିବା ଦରକାର, ଭଲ ଭଲ କଥା ଜାଣିବା ଦରକାର। ଆଚ୍ଛା ଭାଇ, ଏମିତି ତ କଥା ହେଲେ ବହୁତ ସୁନ୍ଦର ଭାବେ ତମଠୁ ବଢିଆ ବଢିଆ କଥା ଶୁଣୁଛୁ, କିନ୍ତୁ ସମୟ ଆମର ବହୁତ କମ। ଯିବା ଆଗରୁ ଆମକୁ ଗୋଟେ ସୁନ୍ଦର ଭଜନ ଶୁଣେଇ ଦିଅ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି ଗଡୁଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ବାহ, ବହୁତ ସୁନ୍ଦର। ତାହେଲେ ବର୍ତ୍ତମାନ ତ ରଥଯାତ୍ରା ଚାଲିଛି, ତମେ ଜଗନ୍ନାଥଙ୍କୁ ଦର୍ଶନ କଲଣି?
ରଥଯାତ୍ରା ବେଳେ ମୁଁ ଘରେ ରୁହେନି, ମୁଁ ଖାଲି ବାହାରେ ରୁହେ। ଜଗନ୍ନାଥ ପହଣ୍ଡି ଦେଖେ ଇଆଡ଼େ, ତାପରେ ମହାପ୍ରଭୁଙ୍କ ସାଙ୍ଗରେ ଗୁଣ୍ଡିଚା ମନ୍ଦିର ଯାଇଯାଏ, ତାପରେ ଘରକୁ ଆସେ। ଘରକୁ ଆଇଲା ପରେ ଫ୍ରେଶ ହୁଏ, ତ ବହି ଟିଭି ଦେଖେ, ତାପରେ ଶୋଇପଡ଼େ।
ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରିବା। ଠାକୁର ଜାତି, ବର୍ଣ୍ଣ, ଧର୍ମ ସମସ୍ତଙ୍କୁ ନିଜର କରନ୍ତି। ତାହେଲେ ଭାଇ, ଟିକି ରାଇଜ କାର୍ଯ୍ୟକ୍ରମରୁ ଆମେ ତୁମକୁ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ। ଜଗନ୍ନାଥ କରନ୍ତୁ ତମେ ବହୁତ ବଡ଼ ସିଙ୍ଗର ହୁଅ, ଆଉ ତମେ ଯୋଉ ମନରେ ରଖିଛ ବାପା ମାଙ୍କ ନାଁ ରଖିବ, ବାପା କହିଛନ୍ତି ଗୋଟେ ବଡ଼ କମ୍ପାନୀର ମ୍ୟାନେଜର ହବ। ଭଗବାନ ତମର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଠାକୁରଙ୍କର ଭଜନ ଗାଉଥାଅ, ଗୋଟେ ଭଲ ପିଲା ହେଇକି ଭଲ ମଣିଷ ହୁଅ। ବହୁତ ବହୁତ ଧନ୍ୟବାଦ।
ଅଶେଷ ଅଶେଷ ଧନ୍ୟବାଦ କି ମତେ ଏଇଠି ଡାକିଲେ, ମୋ ସାଙ୍ଗେ ଗପସପ କଲେ। ମୁଁ ବହୁତ ଦିନ ହେଲାଣି ଘରେ ବୋର ହଉଥିଲି, ଆଉ ଏଠିକି ଆସି ମୁଁ ନିଜକୁ ନିଜ ଧନ୍ୟ ମନେ କରୁଛି।
ଭଗବାନ କରନ୍ତୁ ତମେ ଏମିତି ଗୁଲଗୁଲିଆ କଥା କହୁଥାଅ, ସମସ୍ତଙ୍କ ମନକୁ ମୋହୁଥାଅ ଗୀତ ଦ୍ୱାରା।
କେଳି କଦମ୍ବ ମୂଳିଆ ଯଶୋଦା ଗଳା ମାଳିଆ, କେଳି କଦମ୍ବ ମୂଳିଆ ଯଶୋଦା ଗଳା ମାଳିଆ, ଶବରୀ।